ଭୁଲରେ ବି ପଢ଼ନ୍ତୁ ନାହିଁ ଏହି କବିତା, ହୋଇପାରେ ଅକାଳ ମୃତ୍ୟୁ। ଏହି କବିତା ପଢ଼ିଲେ ମାଡ଼ି ଆସୁଛି ମୃତ୍ୟୁ। ଏହି କବିତା ପଢ଼ି ମରିଗଲେଣି ହଜାର ହଜାର ଲୋକ। ଜାଣନ୍ତୁ ତେବେ କ'ଣ ରହିଛି ଏହି କବିତାରେ ଏବଂ ଏହି କବିତାର ରହସ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟ ହେଉଛି ଏଣ୍ଟରଟେନର ସମୟ। ଲୋକମାନେ ବର୍ତ୍ତମାନ ବେଶୀ ଏଣ୍ଟରଟେନ୍ ହେବାକୁ ଅଗ୍ରାଧିକାର ଦେଉଛନ୍ତି, ସୋସିଆଲ ମିଡ଼ିଆରେ ବେଶୀ ସମୟ ବିତାଉଛନ୍ତି। ତେବେ ଆମେ ଆଜି ଆପଣଙ୍କୁ ଏମିତି ଏକ ଗୀତ ବା କବିତା ବିଷୟରେ କହିବାକୁ ଚାହୁଁଛୁ, ଯେଉଁ କବିତା ପଢ଼ି ହଜାର ହଜାର ଲୋକ ମରିସାରିଲେଣି। ଏହି କବିତା ଏମିତି ଗୋଟିଏ କବିତା ଯାହାକୁ ପଢ଼ିଲେ ମୃତ୍ୟୁର ଦୂତ ଆସି ମାଡ଼ି ବସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସତର୍କ କରାଇବାକୁ ଚାହୁଁଛୁ, ଯଦି ଆପଣଙ୍କ ପାଖରେ ସେ କବିତା ଅଛି କି ଆପଣଙ୍କ ମୋବାଇଲର ସ୍କ୍ରିନ୍ ଉପରେ ସେହି କବିତା ଆସେ, ତେବେ ଭୁଲରେ ବି ସେ କବିତାକୁ ପଢ଼ନ୍ତୁ ନାହିଁ। ହଁ ଆଜ୍ଞା, ଆମ ଉଦ୍ଦେଶ୍ୟ ଆପଣଙ୍କୁ ଡରାଇବା ବା ଚକିତ କରିବା ଆଦୌ ବି ନୁହଁ, କିନ୍ତୁ କଥାଟି ଜାଣି ରଖିବା ଆପଣଙ୍କର ନିହାତି ଦରକାର। ଏହି କବିତା ବିଷୟରେ ଜାଣିଲା ପରେ ଆପଣଙ୍କର ବି ଏହା ସତ ନା ମିଛ ପରୀକ୍ଷା କରିବା ପାଇଁ ମନରେ ଉତ୍କଣ୍ଠା ସୃଷ୍ଟି ହେବ, କିନ୍ତୁ ସେଭଳି ଭୁଲ ନ କରିବା ପାଇଁ ଆମେ ଆପଣଙ୍କୁ ପରାମର୍ଶ ଦେବୁ। କବିତା ମନର ଭାବନାକୁ ପରିପ୍ରକାଶ କରିବାର ମାଧ୍ୟମ ସାଜିଥାଏ। କବିତାର ଛନ୍ଦରେ ବନ୍ଧା ହୋଇଥାଏ ମନର ଭାବନା। ଟମିନୋ ହେଲ୍, ହଁ ଆଜ୍ଞା, ଏହା ଏମିତି ଏକ ଅଭିଶପ୍ତ କବିତା ଯାହାକୁ ପଢ଼ିଲେ ଆପଣଙ୍କ ଚାରିପାଖରେ ଅଦ୍ଭୁତ ପ୍ରକାରର ଅଦୃଶ୍ୟ ଶକ୍ତି ଦ୍ୱାରା ଅଘଟଣ ଘଟିବା ଆରମ୍ଭ ହୋଇଯାଇଥାଏ। କବିତା ପଢ଼ିସାରିବା ପୂର୍ବରୁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ିବା ଆରମ୍ଭ ହୋଇଥାଏ। ଏହି କବିତା ପଢ଼ିବା ଦ୍ୱାରା ଆପଣଙ୍କ ମୃତ୍ୟୁ ତ ହେବା ନିଶ୍ଚିତ। ଟମିନୋ ହେଲ୍ ଏହି କବିତାଟିକୁ ଜାପାନର ଲେଖକ ସାଇଜୋ ୟାସୋ ଲେଖିଥିଲେ। 1919 ମସିହାରେ ଏହାକୁ ପ୍ରକାଶିତ କରାଯାଇଥିଲା। ପ୍ରକାଶିତ କରିବାର ଠିକ୍ କିଛି ଦିନ ମଧ୍ୟରେ ହିଁ ଲେଖକଙ୍କର ମୃତ୍ୟୁ ଘଟିଥିଲା। ଶୁଣିବାକୁ ମିଳେ ଏହି କବିତାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁର ଯାତ୍ରା ବିଷୟରେ ଲେଖା ଅଛି। ଲେଖକଙ୍କ ମୃତ୍ୟୁ ପରଠାରୁ ଏହି କବିତାଟିକୁ ଅଭିଶପ୍ତ ମାନି ନିଆଯାଇଥିଲା। ତାପରେ ଏହାକୁ ପଢ଼ିବା ପରେ ଅଘଟଣ ଘଟିବା ଆରମ୍ଭ ହୋଇଯାଇଥିଲା। ଲେଖକଙ୍କ ମୃତ୍ୟୁ ପରେ ଏହି କବିତାଟି ଅଭିଶପ୍ତ ବୋଲି ସ୍ପଷ୍ଟ ହୋଇଯାଇଥିଲା। ତେଣୁ ଆପଣ ଯଦି ଏହି କବିତାଟିକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ, ଭୁଲରେ ବି ପଢ଼ିବେ ନାହିଁ ଏହି କବିତାକୁ। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।